ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Jyotsna Lifestyle. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ବାକି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ହିଣ୍ଟସ୍ ଦେଇଦେଉଛି। ମାନେ ମୋର ଆଜି ଦୁଇ ଜଣ ଭାଇ ଅଛନ୍ତି, ସେମାନେ ବହୁତ ହି ବିଚକ୍ଷଣ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ସେମାନେ କେତେ ପରିମାଣର ବିଚକ୍ଷଣ ଜାଣିବା।
ଖାଇଯାଉ କି ଆଉ ତମ ଘର ଖାଇଛି, ତୁ ଜାଣିଛୁ ଆଉ ମୁଁ ଜାଣିଥିବି।
ୟାର ଏମିତି ଗାଲୁଆ କଥା। ଚାଲନ୍ତୁ ଆଉ ଟିକେ ଶୁଣ ଇଏ କଣ କଣ କହୁଛି।
ବସ ବୁଢିଆ, ତମ କୂଳ ବୁଢିଆ, ତ ବାଞ୍ଝ ହବୁ ଥିଲା ମୋବାଇଲ। ଛତର ଖାଇ ସବା ଖାଇ ଅଇଠା ଗୁଟେଇ, ଛତର ଖାଇ ସବା ଖାଇ ଅଇଠା ଗୁଟେଇ।
ଏଇଗୁଡ଼ା ଶିଖୁଛୁ? ସ୍କୁଲ ଯାଉଛୁ ବାବା।
ଇଏ ତ ଆପଣମାନେ ଦେଖିପାରିଲେ ସେମାନେ କେତେ ବଦମାସ ବୋଲି ପ୍ରୁଫ୍ ତ ପାଇଯାଇଥିବେ, ସେମାନେ କେତେ ପରିମାଣରେ ଦୁଇ ଜଣ ଯାକ ବଦମାସ। ତ ତାଙ୍କ କଥା ଛାଡ଼ନ୍ତୁ, ଚାଲନ୍ତୁ ଆମେ ଟିକେ ଯିବା ଆରପଟ ବାଡ଼ିକୁ। ମାନେ ଆପଣମାନେ ଜାଣି ବି ନଥିବେ, ସେପଟେ ଗୋଟେ ବାଡ଼ି ଅଛି ଆଉ ସେଠି ବହୁତ ସାରା ପରିବା ଗଛ ଲାଗିଛି। ମୋ ମାମା ଲଗାଏ, ତାକୁ ବହୁତ ଭଲ ଲାଗେ। ଆଉ ବର୍ଷକ ସାରା ଯେତିକି ବି ପରିବା ନା ଆମେମାନେ ଖାଉ, ତ ସେଇ ବାଡ଼ିରୁ ହିଁ ଆସେ। କେବଳ ଆଳୁ, ପିଆଜ ଏମିତି କିଛି ଜିନିଷ ଅଧା ଅଧା ବାହାରୁ କିଣାଯାଏ। ତ ଆମର ଏନି ଟାଇମ୍ ହିଁ ପରିବା। ତ ଚାଲନ୍ତୁ ଦେଖିବା ସେଠି କେତେ କ'ଣ ପରିବା ଗଛ ଲାଗିଛି ଆଉ ଆମେ ସେଠୁ କ'ଣ ଆଣୁଛୁ କ'ଣ ନାହିଁ। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ତ ବାହନ ଦେଖ, ତ ପଛପଟେ ଦୌଡ଼ୁଛି, ଦେଖ ଟିକେ ଅନା। ବବଲୁର ବାହନ ହେଉଛି ଇଏ। ବବଲୁ ଯୋଉ ଆଡ଼େ ଯିବ, ଇଏ ତା ପଛେ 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 ଟଙ୍ଗ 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 ହେଇକି ଚାଲିଥିବ। ହେଇ, ଏଠି କ'ଣ କରୁଛୁ? ବସୁଛୁ, କ'ଣ କରୁଛୁ? ହେଁ, ଆଇଛୁ ତ ମାଲିକ ପଛେ ପଛେ। ଆଉ ଦେଖନ୍ତୁ ଆମ ବାଡ଼ିରେ କେତେ କ'ଣ ଜିନିଷ ଲାଗିଛି ସବୁ। ଏ ସେଇଠି ଟମାଟୋ ହେଇଛି, ଏଇଟା ଫୁଲ ଗଛ ଗୁଡ଼ାକ ଲାଗିଛି। ଏଇଠି ଯେଉଁ ସିମ, ଏଇଟା କ'ଣ କୁହନ୍ତି, ନାଡ଼ୁକା, ନାଡ଼ୁକା, ସିମ ନାହିଁ, ନାଡ଼ୁକା ଏଇଟା। ୱାଓ, କେତେ ସୁନ୍ଦର ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ ସୋରିଷ ଗଛ, ସୋରିଷ ଗଛ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଉଲକୋବି, ସେଟା ବନ୍ଧାକୋବି ହେଇଛି। ଚାଲନ୍ତୁ ଦେଖିବା ବନ୍ଧାକୋବି। ୱାଓ, କେତେ ସୁନ୍ଦର, ମସ୍ତ ଦେଖାଯାଉଛି ପୁରା। ଏଠି ବି ଟମାଟୋ ଗଛ ଲାଗିଛି। ଏଇଟା ଦେଖନ୍ତୁ, ଏଇ ଗାଜର ଗଛ ମସ୍ତ ଦେଖାଯାଉଛି। ନାଡ଼ି ଦେଖିପାରୁଛନ୍ତି? ଏ ଯେଉଁ ସଜନା ଛୁଇଁ, ସଜନା ଛୁଇଁ ବି କେତେ ହେଇଛି। ମୋ ମାମା କେତେ କ'ଣ ଜିନିଷ ଲଗେଇଛି ଏ ବାଡ଼ିରେ। ୱାଓ, ଭଲ ଲାଗୁଛି। ବାଡ଼ିରେ ଯାହା ପରିବା ଗୁଡ଼ାକ ହେଇଥାଏ, ଖାଇବାକୁ ମସ୍ତ ଲାଗେ ଆଉ ତା'ର ଟେଷ୍ଟ ବି ପୁରା ଭଲ ଥାଏ। କାହା କାହା ବାଡ଼ିରେ ଏମିତି ସବୁ ଲଗା ହେଇଛି, ମୋତେ କମେଣ୍ଟ କରନ୍ତୁ। ଆମ ବାଡ଼ିରେ ଏଇଟା ଗୋଟେ ଛୋଟ ବାଡ଼ିଟା, ମାମା ତାର ଏତିକି ସବୁ ପରିବା ଚାଷ କରୁଛି। ଆପଣମାନେ ତ ଦେଖିଲେ ଆମ ବାଡ଼ିରେ ଏତେ ସବୁ ପରିବା ଚାଷ ହେଇଛି। ଚାଲନ୍ତୁ ଆରପଟେ ଯିବା, ବବଲୁ କ'ଣ କରୁଛି ଦେଖିବା। ସଜନା ଛୁଇଁ ବିଛଉଛି, ସଜନା ଛୁଇଁ ବିଛେଇବା, ନେଇକି ଯିବା। ଆଜି ଆମ ଘରେ ଗୋଟେ କ'ଣ ହେବ, ମାମା ସେଥିପାଇଁ ପଠେଇଲା ଏପଟେ ବାଡ଼ିକୁ, ସଜନା ଛୁଇଁ ଯାଅ ନେଇକି ଆସିବ। ଇସ୍, ମସ୍ତ ସୂର୍ଯ୍ୟର କିରଣଟା ଆଜି ପୁରା ମସ୍ତ ଲାଗୁଛି। କୁଆଡ଼େ ଗଲା ରେ? କୁଆଡ଼େ ଗଲୁ? ଏଠି କ'ଣ କରୁଛୁ? ତୋତେ ମୋ ମମି ପଠେଇଲା ସଜନା ଛୁଇଁ ବିଛେଇବାକୁ, ଯାଉନ ବିଛେଇବୁ। ଆସିକି ଏଠି ଛିଡ଼ା ହେଇଛୁ, ଛିଡ଼ା ହେଇକି ଏଇ ଯାତ୍ରା କରୁଛୁ ଯେ ବିଛା। କିନ୍ତୁ ଚୁଇଁ ଚୁଇଁ ସଜନା ନାଡ଼ି ଗୁଡ଼ାକ ହେଇଛି ସବୁ। କୋଉଠୁ ଶିଖିଲ ଏମିତି ବିଛେଇବା? କୋଉଠୁ ଶିଖିଲ? ଆରେ ସେଇଠିକି ଯା, ଦେଖେ ହାତ ପାଖରେ ହେଇଛି।
କୋଉଠି ପଡିଲା? କୋଉଠି?
ସେଇଠି କେଠି ପଡ଼ିଲା ମୁଁ ଦେଖିନାହିଁ। ଏଇଟା ଦେଖନ୍ତୁ।
ଆରେ ହେଇନି ସେଗୁଡ଼ା।
ଆରେ ଏଇଟା ହେଇଛି ପା।
ହେଇନି ସେଟା, ହେଇନି।
ଆରେ ହଁ।
ମୋଟା ହବ, ଭାଙ୍ଗିଯିବ ଦେଖ।
ଆବେ ଭାଙ୍ଗିଗଲା।
ମୁଁ କଣ କହୁଥିଲି?
ଏଇଟା ବଡ଼ ହେଇଛି। ତ ମାଲିକ ଆସିଛି ବୋଲି ତୁ ବି ତା ପଛେ ପଛେ ପଳେଇ ଆଇଛୁ? ହଁ, ଯାଉନୁ, ଯା, ସେ ନାଡ଼ି ବିଛେଇବୁ, ଯା ଯା। ସିଆଡ଼େ ଗାଡ଼ି ଯାଉଛୁ, ଆସ ନାଡ଼ି ବିଛେଇବୁ ଆ। ଦେଖନ୍ତୁ, ଆହା।
ମାଲିକ ବହୁତ ବଡ଼ କାମ କରୁଛନ୍ତି, ଏତେ ପର୍ଯ୍ୟନ୍ତ ଉପରକୁ ଅନେଇକି ବସିଛନ୍ତି, ଗୋଟେ ବି ନାଡ଼ି ବିଛେଇ ପାରୁନାହାନ୍ତି।
ଆଜି ତ ଭିଡ଼ିଓ ବେଶୀ ବନେଇ ହେଲାନି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.
ଓହୋ, ଗୋଟେ ନାଡ଼ି ବିଛେଇ ଦେଲେ, ଯାହା ହଉ।